ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ସିତ୍ରାଙ୍ଗ। ଆଜି ଭୋରୁ ସାନ ଦ୍ୱୀପ ମଧ୍ୟରେ ଛୁଇଁଲା ସ୍ଥଳଭାଗ। ପ୍ରବଳ ବର୍ଷା ଏବଂ ପବନରେ ଛାରଖାର ବର୍ଷିଲା ଅଞ୍ଚଳ। ବ୍ୟାପକ କ୍ଷୟକ୍ଷତି ସହ 7 ଜଣଙ୍କର ମୃତ୍ୟୁ। ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଦେଶରେ ଅପରାହ୍ନ 4ଟା 29ରେ ଆରମ୍ଭ। ରାଜଧାନୀ ଦିଲ୍ଲୀ, ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ସୂର୍ଯ୍ୟପରାଗ। ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ଭୋଜନ ନିଷେଧ। କିଛି ଲୋକଙ୍କ ଭାଗ୍ୟରେ ଆସିପାରେ ପରିବର୍ତ୍ତନ। କନ୍ଧମାଳ ଜାର୍ଗିରେ ମାଓ ହିଂସା। ପାଡ଼ାପଦର ପିପାଲି ଠିକାଦାର କ୍ୟାମ୍ପ ଯୋଡ଼ିଲେ ମାଓବାଦୀ। ଅସ୍ତ୍ରଶସ୍ତ୍ର ସହ ରାତିରେ ଆସିଥିଲେ 25 ମାଓବାଦୀ। ଲୋକେ ଭୟଭୀତ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ପଢ଼ାଳ ଗାଁରେ ପୁଅର ଛୁରା ମାଡ଼ରେ ବାପାର ମୃତ୍ୟୁ। ମୃତକଙ୍କ ନାଁ ଦେବରାଜ ନାହକ। ମୃତଦେହ ଜବତ ସହ ଘଟଣାର ତଦନ୍ତ ଜାରି ରଖିଛି ଆସିକା ପୋଲିସ। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବଙ୍କ ରାଜ। ଋଷି ସୁନକ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଆସନ୍ତା 28ରେ ଶପଥ ଗ୍ରହଣ ସମାରୋହ। ଋଷିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2030 ରୋଡମ୍ୟାପ୍ରେ ପରସ୍ପର ସହଯୋଗରେ କାମ କରିବାକୁ ପ୍ରତିଶ୍ରୁତି। ଆମେରିକାର ମିସୋରୀରେ ଗୁଳିକାଣ୍ଡ। ସେଣ୍ଟ ଲୁଇସ୍ ହାଇସ୍କୁଲରେ ଦୁର୍ବୃତ୍ତଙ୍କ ଗୁଳିଚାଳନା, 2 ଜଣଙ୍କ ମୃତ୍ୟୁ। ଗୁଳିମାଡ଼ରେ 6 ଆହତ, ମେଡିକାଲରେ ଭର୍ତ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।